ବନ୍ଧୁଗଣ, ବିଭିନ୍ନ ସମୟରେ ମଣିଷର ଜୀବନରେ ଘଟିଥିବା ଘଟଣାର ସୂଚନା ପୂର୍ବରୁ ମିଳିଥାଏ। ନିଦରେ ଦେଖୁଥିବା ସ୍ୱପ୍ନ ଏହି ସଂକେତ ଗୁଡ଼ିକର ମାଧ୍ୟମ ହୋଇଥାଏ। ଅନେକ ଲୋକମାନଙ୍କର ଜୀବନରେ ଘଟିଥିବା ଘଟଣାକୁ ସେମାନେ ପୂର୍ବରୁ ସ୍ୱପ୍ନରେ ଦେଖିଥାନ୍ତି। ଏମିତି କୁହାଯାଇଥାଏ ଯେ ସ୍ୱପ୍ନରେ ଦେଖିଥିବା ଜିନିଷ ଯୋଗୁଁ ଧନର ବର୍ଷା ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେହିସବୁ ସ୍ୱପ୍ନଗୁଡ଼ିକ ବିଷୟରେ। ତାହା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ସ୍ୱପ୍ନରେ ଭଗବାନଙ୍କୁ ଦେଖିବା। ଯଦି ସ୍ୱପ୍ନରେ ଆପଣ ଭଗବାନଙ୍କୁ ଦେଖିଛନ୍ତି, ତେବେ ଏହାର ଅର୍ଥ ହେଲା କି ଆପଣଙ୍କୁ ବହୁତ ଶୀଘ୍ର ପ୍ରସିଦ୍ଧି ମିଳିବା ପାଇଁ ଯାଉଅଛି ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଧନର ଦ୍ୱାର ଖୋଲିଯିବ। ନମ୍ବର 2, ନାଚୁଥିବା ଝିଅ ଦେଖିବା। ସ୍ୱପ୍ନରେ ନାଚୁଥିବା ଝିଅ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା କୁହାଯାଇଥାଏ ଯେ ସ୍ୱପ୍ନରେ ନୃତ୍ୟ କରୁଥିବା ଝିଅକୁ ଦେଖିବାର ଅର୍ଥ ଖୁବ୍ ଶୀଘ୍ର ଆପଣଙ୍କର ସିନ୍ଦୁକରେ ପଇସା ଭରିଯିବ। ନମ୍ବର 3, ମାଛରଙ୍କା ଚଢ଼େଇ। ଯଦି ଆପଣ ସ୍ୱପ୍ନରେ ମାଛରଙ୍କା ଚଢ଼େଇ ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର ଆଖିର ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯିବ। ନମ୍ବର 4, ଗଣେଶଙ୍କ ବାହନ ମୂଷା। ଯଦି ଆପଣମାନେ ଗଣେଶଙ୍କ ବାହନ ମୂଷାକୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହାର ଅର୍ଥ ଜାଣି ରଖନ୍ତୁ ଯେ ଆପଣ ଖୁବ୍ ଶୀଘ୍ର ମାଲାମାଲ ହେବା ପାଇଁ ଯାଉଛନ୍ତି। ନମ୍ବର 5, କଦମ୍ବ ଫୁଲ। ହଳଦିଆ ବଲ୍ ପରି ଦେଖାଯାଉଥିବା କଦମ୍ବ ଫୁଲ ସ୍ୱପ୍ନରେ ଦେଖିଲେ ଆପଣଙ୍କର ଭାଗ୍ୟ ଖୋଲିଯାଇଥାଏ। ଏହା ଦେଖିବା ଦ୍ୱାରା ଆପଣଙ୍କର ହାତକୁ ଟଙ୍କା ଆସିଥାଏ, ଆପଣଙ୍କୁ ସମାଜରେ ମାନସମ୍ମାନ ପ୍ରାପ୍ତି ହୋଇଥାଏ। ନମ୍ବର 6, ମହୁମାଛି। ଯଦି ଆପଣ ସ୍ୱପ୍ନରେ ମହୁମାଛି ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର ମୁଣ୍ଡରୁ ଧନର ସମସ୍ୟା ଦୂର ହେବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ନମ୍ବର 7, ମୁଦି। ଯଦି ଆପଣ ସ୍ୱପ୍ନରେ ମୁଦି ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କୁ କେଉଁଠୁ ନା କେଉଁଠୁ ଧନପ୍ରାପ୍ତି ହେବ, ଆପଣଙ୍କୁ ପଇସା ନିଶ୍ଚିନ୍ତ ଭାବରେ ମିଳିବ। ନମ୍ବର 8, ଗାଈ। ଯଦି ଆପଣ ସ୍ୱପ୍ନରେ ଗାଈ ଦେଖୁଛନ୍ତି କିମ୍ବା ଗାଈ ଆପଣଙ୍କ ସ୍ୱପ୍ନରେ ନଜର ଆସୁଛି, ତେବେ ଏହାର ଅର୍ଥ ବହୁତ ଜଲ୍ଦି ଆପଣଙ୍କର ହାତକୁ ଟଙ୍କା ପଇସା ଆସିବା ପାଇଁ ଯାଉଅଛି। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।